ଆଜି ବି ବଞ୍ଚିଛି ଅନ୍ଧବିଶ୍ୱାସ। ରୋଗରୁ ନିରାକରଣ ପାଇଁ କୋମଳମତି ଶିଶୁଙ୍କୁ ଦିଆଯାଉଛି ଚେଙ୍କ। ଏଭଳି ଏକ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣା କେଉଁଠି ଘଟିଛି, ଆସନ୍ତୁ ଦେଖିବା ଆମର ଏହି ପୁରା ରିପୋର୍ଟ। ଶିଶୁକନ୍ୟା ଜନ୍ମ ହେବାର ମାତ୍ର ଏକ ମାସ ହୋଇଛି। ହେଲେ ଭବିଷ୍ୟତରେ ଶିଶୁକନ୍ୟାର ପେଟ ରୋଗ ହେବ ନାହିଁ ବୋଲି ଶିଶୁକନ୍ୟାକୁ ଚେଙ୍କ ଦିଆଯାଇଛି। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଟିକରପଡ଼ା ଗ୍ରାମରେ। ଟିକରପଡ଼ା ଗ୍ରାମର ମୋଚିରାମ ମୁର୍ମୁଙ୍କ ଏକ ମାସର ଶିଶୁକନ୍ୟା ପେଟରେ କିଛି କଳା ଦାଗ ରହିଥିଲା, ଯାହାକି ଏହି କଳା ଦାଗ ଛଡ଼ାଇବା ଏବଂ ଭବିଷ୍ୟତରେ ଶିଶୁକନ୍ୟାର କୌଣସି ପେଟ ରୋଗ ନ ହେବା ନିମନ୍ତେ ଶିଶୁକନ୍ୟାର ପେଟରେ ତିନି ଗୋଟି ଚେଙ୍କ ଦିଆଯାଇଛି। ଏବେ ଶିଶୁକନ୍ୟାକୁ ଥଣ୍ଡା ଜ୍ୱର ହୋଇଥିବାରୁ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ତେବେ ଶିଶୁକନ୍ୟାକୁ ଆଜକୁ 10 ଦିନ ପୂର୍ବରୁ ଚେଙ୍କ ଦିଆଯାଇଥିବା ଶିଶୁକନ୍ୟାର ବାପା ମୋଚିରାମ ମୁର୍ମୁ ଗଣମାଧ୍ୟମ ଆଗରେ କହିଛନ୍ତି। ଏଭଳି ଗ୍ରାମରେ ମଧ୍ୟ ଅନେକ ଛୋଟ ଶିଶୁଙ୍କୁ ଚେଙ୍କ ଦିଆଯାଉଛି ବୋଲି ସେ ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଆଜି ବି ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ ବଞ୍ଚି ରହିଛି ଏବଂ ଅନ୍ଧବିଶ୍ୱାସର କୁପରିଣାମ ଯେ କେତେ ଭୟାବହ, ତାହା ଏହି ଛୋଟ ଶିଶୁର ପେଟକୁ ଲକ୍ଷ୍ୟ କଲେ ଆପଣ ସ୍ପଷ୍ଟ ବାରିପାରୁଥିବେ। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
କଟା ହେଉଛି ଆମର ଯେଉଁ ତା ପେଟରେ କଳା ଦାଗ ଥିଲା, କଳା ଦାଗ ମାନେ ଯୋଉ ଶିର ପ୍ରଶିରା, ଏଇ ଯେଉଁ କଳା ଶିର, ସେଇଟା ତାର ପଛ ପଟେ ଯାଇଛି ନା ଖଞ୍ଜା ତାର ଅଛି, ସେଇଟା ତାର ଭବିଷ୍ୟତରେ ପେଟ ବଥା ନ ହଉ, ସେଇ ପାଇଁ ଚେଙ୍କ ଦିଆହେଇଥିଲା। ତ ମନେ ନାହିଁ, ତିନିଟା କି ଚାରିଟା ଭିତରେ ହେଇଥିବ। ଆଉ ଏବେ ଆଣିଥିଲେ, ଥଣ୍ଡା କାଶ ହେଉଥିଲା। ଆଉ
ଗାଁରେ ଏମିତି ଦିଆଯାଏ?
ହୁଁ, ଆଗରୁ ହେଉଥିଲା, ଆଗରୁ ବି ହେଉଛି, ଏବେ ବି ହେଉଥିବ। ଆଉ ସମସ୍ତଙ୍କ ଘର କିଏ କିଏ କାହାକୁ ଦେଖୁଛି, ଆଉ ନିଜ ଘରେ ଯିଏ ଯେମିତି କରୁଛି ସେମିତି ଆଉ।